ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ବ୍ରୋଙ୍କାଇଟିସ୍ ପାଇଁକି ଯୋଗାଭ୍ୟାସ କରିବା। ସାଧାରଣତଃ ଶ୍ୱାସନଳୀର ଶ୍ଳୈଷ୍ମିକ ଝିଲ୍ଲି ବା ଶ୍ୱାସନଳୀ ଯଦି ଫୁଲି ଯାଉଛି, ତାହାକୁ ଆମେ ବ୍ରୋଙ୍କାଇଟିସ୍ କହୁଛୁ। ଆପଣ ଯଦି ଅଧିକ ଛୋଟ ପିଲାମାନେ ଅଧିକରୁ ଅଧିକ ବର୍ଷା ପାଣିରେ ଖେଳିବାକୁ ଭଲ ପାଆନ୍ତି ବା କିଛି ଲୋକ ପୂଜା ପାଠ ପାଇଁକି ସେ ବି ଓଦା ଲୁଗାରେ ବହୁତ ସମୟ ରହିଯାଆନ୍ତି, ରାତିରେ କାକରେ ଯଦି ଆପଣ ଅଧିକ ଶୋଇବେ ବା କଳା ଜ୍ୱର, ମ୍ୟାଲେରିଆ, ମିଳିମିଳା ଏଇସବୁ ଯଦି କଣ୍ଟିନ୍ୟୁସଲି, ସାଧାରଣତଃ ପିଲାମାନଙ୍କୁ ଏଇ ଜିନିଷଟା ହେଇଯାଏ, ଯଦି କଣ୍ଟିନ୍ୟୁସଲି ଏଇସବୁ ଜିନିଷ ହୁଏ ତାହେଲେ ଆପଣ ଦୁର୍ବଳ ହେଇଯିବେ। ସୋ ଦୁର୍ବଳ ହେଇଗଲେ ହଠାତ୍ ଆପଣଙ୍କର ବ୍ରୋଙ୍କାଇଟିସ୍ଟି ବା ଏଇ ଶ୍ୱାସନଳୀଟି ଫୁଲିଯାଏ, ତାହାକୁ ଆମେ ବ୍ରୋଙ୍କାଇଟିସ୍ କହୁଛୁ। ତେଣୁ ଏଇ ଶ୍ୱାସନଳୀ, ଏଇ ବେକ ପାଇଁକି ଆମେ କିଛି ଅଧିକରୁ ଅଧିକ ଆସନ ଅଭ୍ୟାସ କଲେ ପୁଣି ଧୀରେ ଧୀରେ ସେଇଟା ଆମ କଣ୍ଟ୍ରୋଲ ଭିତରେ ଆସିଥାଏ। ସୋ ମୋ ସହିତ ଅଛନ୍ତି ରୋଜାଲିନ୍। ଆମେ ପ୍ରଥମେ କରିବା ଦୁଇ ଗୋଡ଼କୁ ଆଗକୁ ବିସ୍ତାର କରିଦେବା, କିଛି ସମୟ ଗୋଡ଼କୁ ହଲାଇ ନେବା, ସେକ୍ କରିଦେବା, ବଜ୍ରାସନରେ ବସିଯିବା। ଡାହାଣ ଗୋଡ଼କୁ ଭାଙ୍ଗିଦେବା ଏବଂ ବାମ ଗୋଡ଼କୁ ଭାଙ୍ଗିଦେବା। ଏମିତି ବଜ୍ରାସନରେ ବି ପ୍ରତ୍ୟେକ ଦିନ କିଛି ସମୟ ଆପଣ ବସିପାରିବେ। ଏବେ ଆମେ କରିବା କ୍ୟାମେଲ ପୋଜ୍ ବା ଉଷ୍ଟ୍ରାସନ, ଓଟ ଭଙ୍ଗୀ। ଆଣ୍ଠୁର ଉପରେ ଆମେ ଛିଡ଼ା ହେଇଯିବା, ପାଦ ଫ୍ଲାଟ୍ ରଖିବା, ଶ୍ୱାସ ନେଇ ଦୁଇ ହାତ ଉପରକୁ ଉଠାଇବା, ବାମ ହାତ ବାମ ଗୋଇଠିକୁ ସ୍ପର୍ଶ କରିବ, ପେଟ ଆଗକୁ ରହିବ, ଡାହାଣ ହାତର ଆଙ୍ଗୁଠିକୁ ଦେଖିବା, ପେଟ ଯେତେ ଆଗକୁ ରଖିବା, ମେରୁଦଣ୍ଡକୁ ଅନୁଭବ କରିବା, ଶ୍ୱାସ ପ୍ରଶ୍ୱାସ ଶେଷ ସ୍ଥିତିରେ ସାଧାରଣ ରଖିବା, ଅଭ୍ୟାସଟିକୁ 6ରୁ 10 ଗଣିତି ପର୍ଯ୍ୟନ୍ତ ରଖିବା। ଏବେ ପୁଣି ଡାହାଣ ହାତ ଡାହାଣ ଗୋଇଠିକୁ ନେବା, ବାମ ହାତ ଉପରକୁ ଉଠାଇବା, ବାମ ହାତର ଆଙ୍ଗୁଳିକି ଦେଖିବା, ଶେଷ ସ୍ଥିତିରେ ସାଧାରଣ ଶ୍ୱାସ ପ୍ରଶ୍ୱାସ ନେବା, ହାତକୁ ଦେଖିବା, 6ରୁ 10 ଗଣନା ପର୍ଯ୍ୟନ୍ତ ଆମେ ରହିବା ଏବଂ ଧୀରେ ଧୀରେ ପୁଣି ପ୍ରଥମ ସ୍ଥିତିକୁ ଆସିବା। ଏବେ ଆମେ କରିବା କ୍ୟାମେଲ ପୋଜ୍, ଉଷ୍ଟ୍ରାସନ। ପ୍ରଥମ ଥିଲା ଅର୍ଦ୍ଧ ଉଷ୍ଟ୍ରାସନ, ଏବେ ଦୁଇ ହାତ ଏକା ସଙ୍ଗରେ, ବାମ ହାତ ବାମ ଗୋଇଠି, ଡାହାଣ ହାତ ଡାହାଣ ଗୋଇଠିକି ସ୍ପର୍ଶ କରିବ, ପେଟ ଆଗକୁ ରହିବ, ପେଲଭିକ୍ ଏରିଆ ଆଗକୁ ରହିବ, ବେକକୁ ଢିଲା ଛାଡ଼ିଦେବା, ଶେଷ ସ୍ଥିତିରେ ସାଧାରଣ ଶ୍ୱାସ ରଖିବା, କିଛି ସମୟ ରହିବା, ପୁଣି ବଜ୍ରାସନକୁ ଫେରିବା, ଦୁଇ ହାତ ଉପରକୁ ଉଠାଇବା, ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଝୁଙ୍କିବା, କପାଳ ଚଟାଣରେ ଲାଗି ରହିବ। ଶଶଙ୍କା ଆସନ। ଏଇଠି କାଉଣ୍ଟର ପୋଜ୍ ଅଫ୍ କ୍ୟାମେଲ ପୋଜ୍ର କାଉଣ୍ଟର ପୋଜ୍, ଏହା ମନକୁ ଶାନ୍ତ ରଖିଥାଏ। ପୁଣି ଆଉ ଥରେ ଏ ଅଭ୍ୟାସଟିକୁ କରିବା, କ୍ୟାମେଲ ପୋଜ୍ ଏବଂ ଶଶଙ୍କା ଆସନ, ଉଷ୍ଟ୍ରାସନ ଏବଂ ଶଶଙ୍କା ଆସନ। ସୋ ଏହି ପୋଶ୍ଚର ଦ୍ୱାରା ଆପଣଙ୍କର ମେରୁଦଣ୍ଡ ସମସ୍ୟା ଯାହା ଥାଏ ତାହା ଧୀରେ ଧୀରେ ଦୂର ହୋଇଥାଏ ଏବଂ ପେଟର ମାଂସପେଶୀ ଗୁଡ଼ିକ, ଉଦରିଆ ମାଂସପେଶୀ ଗୁଡ଼ିକ ଷ୍ଟ୍ରେଚ୍ ହୋଇଥାଏ, ରକ୍ତ ସଞ୍ଚାଳନ ଭଲ ଭାବେ ହୋଇଥାଏ ଏବଂ ମେରୁଦଣ୍ଡୀୟ ସ୍ନାୟୁ ଗୁଡ଼ିକ ପୁଣି ଆକ୍ଟିଭ ହୋଇଥାନ୍ତି ଏବଂ ତଣ୍ଟିରେ ଥିବା ଯେଉଁ ଶ୍ୱାସ ନଳୀ ବା ଥ୍ରୋଟ୍ ଏଗୁଡ଼ାକ ମଧ୍ୟ ଷ୍ଟ୍ରେଚ୍ ହୋଇଥାଏ ଏବଂ ଆ ଦେହରେ ଷ୍ଟ୍ରେଚ୍ ହେବା ଫଳରେ ଧୀରେ ଧୀରେ ବେକରେ ଥିବା ଯେଉଁଟାକି ଆପଣ କହନ୍ତି କିଛି ଲୋକଙ୍କର ଡବଲ ଚିନ୍ ହେଇଯାଇଥାଏ, ତ ଏଇ ଡବଲ ଚିନ୍ର ସମସ୍ୟା ମଧ୍ୟ ଧୀରେ ଧୀରେ ଦୂର ହୋଇଥାଏ ଏବଂ ବ୍ରୋଙ୍କାଇଟିସ୍ ପାଇଁକି ଏହା ଗୋଟେ ଅତ୍ୟନ୍ତ ଉପକାରୀ ଆସନ ଅଟେ। ଏବେ ଦୁଇ ଗୋଡ଼କୁ ଆମେ ପ୍ରସାରିତ କରିଦେବା ସାମ୍ନାରେ ଏବେ ଆମେ କରିବା ମତ୍ସ୍ୟାସନ। ମତ୍ସ୍ୟାସନର ବିଭିନ୍ନ ପ୍ରକାରାନ୍ତର ଅଛି। ରୋଜାଲିନ, ତୁମେ ପ୍ରଥମେ ଗୋଡ଼ ଭାଙ୍ଗିବା ଦରକାର ନାହିଁ, ସେମିତି ସିଧା କରିବେ। ଆଉ ମୁଁ ପଦ୍ମାସନରେ ରହି ମତ୍ସ୍ୟାସନଟିକୁ କରୁଛି। ଦୁଇଟି ପ୍ରକାରାନ୍ତ ଆପଣ ଜାଣିଥିବା ଦରକାର ଏବଂ ଯେଉଁଟା ଆପଣଙ୍କୁ ସୁବିଧା ସେଇଟା ଆପଣ କରିପାରିବେ। ତ ଆମେ ପ୍ରଥମେ ପଦ୍ମାସନରେ ବସିଲେ ବା ବେସ୍ ପୋଜିସନରେ ଆପଣ ଦୁଇ ହାତର ସାହାଯ୍ୟ ନେଇ ଧୀରେ ଧୀରେ ପଛକୁ ପିଠି ମାଡ଼ିକି ଶୋଇଯାଆନ୍ତୁ। ଦୁଇ ହାତ ମୁଣ୍ଡର ଦୁଇ ପାର୍ଶ୍ୱରେ ରଖିବେ। ଶ୍ୱାସ ନେଇ ଧୀରେ ଧୀରେ ଶରୀରର ଉପରି ଭାଗକୁ ଉଠାଇବା ଏବଂ ମୁଣ୍ଡର ମଧ୍ୟ ଭାଗ ଚଟାଣକୁ ଲାଗି ରହିବ ଏବଂ ଦୁଇ ହାତ ବୁଢ଼ା ଆଙ୍ଗୁଳିକୁ ଧରିବ, କହୁଣୀ ଚଟାଣରେ ଲାଗି ରହିବ। ଏହି ସ୍ଥିତିରେ କିଛି ସମୟ ରହିବା। ପିଠିର ପଛ ଭାଗ ବା ପିଠିକି ଅନୁଭବ କରିବା। ଏହା ମେରୁଦଣ୍ଡ ପାଇଁ ଗୋଟେ ଭଲ ଅଭ୍ୟାସ। ପ୍ରତ୍ୟେକ ଦିନ ଅଭ୍ୟାସ କଲେ ବ୍ରୋଙ୍କାଇଟିସ୍ ଦୂର ହେବା ପାଇଁକି ସାହାଯ୍ୟ କରିଥାଏ ଏବଂ ଥାଇରଏଡ଼ ଗ୍ଲାଣ୍ଡଟି ମଧ୍ୟ ଆଧିରେ ଆକ୍ଟିଭ ହୋଇଥାଏ। ଧୀରେ ଧୀରେ ପୋଶ୍ଚରଟିକୁ ରିଲିଜ୍ କରିବା ଏବଂ ଡାହାଣ ପଟକୁ ମୋଡ଼ି କରି ଉଠି ବସିବା। ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ନମସ୍କାର ଏବଂ କିଛି ପଛକୁ ବାଙ୍କିବା ଆସନ ସହିତ କପାଲଭାତି ଏବଂ ଭସ୍ତ୍ରିକା ପ୍ରାଣାୟାମ କରିବା ଉଚିତ। ସୋ କପାଲଭାତି, ଭସ୍ତ୍ରିକା ପ୍ରାଣାୟାମ ଦ୍ୱାରା ଆପଣଙ୍କର ଥ୍ରୋଟ୍ ଗୁଡ଼ିକ ଧୀରେ ଧୀରେ, ଯାହା ଥ୍ରୋଟ୍ରେ ପ୍ରୋବ୍ଲେମ୍ ଥାଏ ସେଗୁଡ଼ାକ ବା ସଂକୀର୍ଣ୍ଣ ହୋଇଥାଏ, ସେଗୁଡ଼ାକ ଧୀରେ ଧୀରେ ଖୋଲିଯାଏ ଏବଂ ବ୍ରୋଙ୍କାଇଟିସ୍ରୁ ଆପଣଙ୍କୁ ଉପଶମ ମିଳିଥାଏ। ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ କିଛି ଆସନ ଏବଂ ପ୍ରାଣାୟାମ ସହିତ ପୁଣି ଆମେ ଦେଖାହେବୁ। ନମସ୍କାର।